3, ବୋଟଲ 4। ନାଇଁ, କୁହ ଏ ଘରକୁ କିଏ ଆସିଥିଲା? ଆଉ ଯିଏ ଆସିଥିଲା ସିଏ ହଉଛି ଗୋଟେ ଚୋର।
ଆରେ ସେ ଚୋର ନୁହନ୍ତି।
ଆରେ ଯିଏ ବର୍ଡର ଡେଇଁକି, ମାନେ ଯିଏ କମ୍ପାଉଣ୍ଡ ୱାଲ ଡେଇଁକି ଘର ଭିତରକୁ ଆସିଛି, ମାନେ ସେ ଚୋର ନୁହଁ ଆଉ କଣ ସାଧୁ?
ନା ନା, ସେ ଚୋର ନୁହନ୍ତି।
କଣ କହୁଛୁ ତୁ? ସିଏ ଯଦି ଚୋର ନୁହେଁ, ଏତେ ଟଙ୍କା କୋଉଠୁ ଆଣିଲା? ତୁ ଚୁପ୍ ରହ, କିଛି କହନି।
ନୋ ଫୁସୁର ଫୁସୁର। କଣ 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 ଫୁସୁର ଫୁସୁର ହଉଛି? କଣ କହୁଥିଲା କହ।
ନା ନା, ସେ କହୁଛି କି ଆପଣ ଥାଉ ଥାଉ ଗେଟ୍ ଦେଇ ଆସିବ କିଏ?
ଇଏ ମୁଁ ଟିକେ ଶୋଇ ନା ପଙ୍କଦଳ, ତୋ ଉପରକୁ ଦୋଷ ଆସିଯାଇପାରେ। ଇଏ ମୁଁ କଣ କହୁଥିଲି କି, ଇଏ କହୁଥିଲେ ତମ ଘର ଭିତରେ ଟିକେ ହୋହାଲା ଚାଲିଛି, ତେଣୁ ସେଇ ଯୋଗୁ ଟିକେ ଚେକ୍ କରିବା ପାଇଁ ଚାଲି ଆସିଲି। ତା ଛଡା ତମେ ତିନିଟା ଝିଅ ରହୁଛ ନା, ସିକ୍ୟୁରିଟି ଗାର୍ଡ ହିସାବରେ ତମମାନଙ୍କୁ ସୁରକ୍ଷା ଦେବା ବି ମୋର କର୍ତ୍ତବ୍ୟ। ତା ଛଡା ଏ ଲକଡାଉନ ପିରିୟଡ ଭିତରେ କୋଉ ମୁହୂର୍ତ୍ତରେ ତମ ଘର ଭିତରେ ଚୋର ପଶି କଣ ପାରେ, ତେଣୁ ତମେ ତିନି ଜଣ କବାଟ ଦେଇ ଚୁପଚାପ ଘରେ ଶୁଅ, ହେଲା? Attention, follow me.
ହେଇ, ତୁ କାହିଁକି ମତେ ଠାରିଲୁ କିଛି ନ କହିବା ପାଇଁ?
ଦେଖ ୟାର, ଆମ ଧନ୍ଦା ଏବେ ଠିକଠାକ ଚାଲିଛି। ଏ କଲୋନୀ ଲୋକ ଏଯାଏଁ କିଛି ବି ସୋର ପାଇନାହାନ୍ତି। ଆଉ ଯଦି ପାଇଗଲେ ନା, ଖାଇବା ପିଇବା କୁଛ ନାହିଁ ଅର ଗ୍ଲାସ ତୋଳା ବାରାନା ଭଳିଆ କଥା ହେଇଯିବ, ବୁଝିପାରିଲୁ?
ନା, ଚୋରି ହେଇଗଲା। ଏ ପଚାରୁଛି ପରା, ସେ ଟିଫିନ ବାକ୍ସ କଣ ହେଲା? ତତେ ପଚାରୁଛି, ସେ ଟିଫିନ ବାକ୍ସ କଣ ହେଲା?
ତା ଲୁଙ୍ଗି ତଳେ।
ଲୁଙ୍ଗି ଟେକେ, ଲୁଙ୍ଗି ଟେକେ, ଦେଖା କହୁଛି। ଟିକେ ଚୁପ୍ କର।
ଯୋଗୀ ଆରି ରେ ଗହଳ ମଣିଆ।
ଟିଫିନ କ୍ୟାରିୟର ଦେ, ଦେ କହୁଛି। କଣ କହିଲି? ଦେ ଦେ। ଚୁପ୍, ଏକଦମ ଚୁପ୍, ନହେଲେ ସେ ଡାକ୍ତରକୁ ଡାକିବି, ଆସିକିରି ଇଞ୍ଜେକ୍ସନ ଫୋଡ଼ିଦେବେ। ଚୁପ୍। ମୁଁ ତମ ପାଇଁ ସବୁ ଖାଇବା ନେଇକି ଆସୁଛି, ସେ ଯାଏ ପାଟି ଚୁପ୍ କରି ବସିଥିବ, ହେଲା? ଚୁପ୍, ଏକଦମ ଚୁପ୍।